ବଡ଼ଦାଣ୍ଡ ସେବା ପାଇଁ ଜନହିତ ଯୁବକ ସଂଘର ପ୍ରସ୍ତୁତି। ଗତକାଲି ସନ୍ଧ୍ୟା 7 ଘଟିକା ସମୟରୁ ଜନହିତ ଯୁବକ ସଂଘର ସଦସ୍ୟମାନେ ଧୀରେ ଧୀରେ କରି ପୁରୀ ବଡ଼ଦାଣ୍ଡରେ ପହଞ୍ଚି ସାରିଲେଣି ଏବଂ ନିଜର କର୍ମସ୍ଥଳୀ, ଯେଉଁଠାରୁ ସେମାନେ ଜଳଛତ୍ରର ଜଳ ବଣ୍ଟନ କରିବେ, ଖାଦ୍ୟ ବଣ୍ଟନ କରିବେ, ସ୍ୱଚ୍ଛ ଭାରତ ଅଭିଯାନ ଚଲାଇବେ, ସେଥିରେ ନୋଡ଼ାଲ ଅଫିସରମାନଙ୍କ ଠାରୁ ନିଜର କାର୍ଯ୍ୟଭାର ସମ୍ଭାଳିବା ସହିତ ଦାୟିତ୍ୱ ଗ୍ରହଣ କରିସାରିଲେଣି। ମେଡ଼ିକାଲ ଟିମ୍ ତରଫରୁ ମାସ୍କ, ସାନିଟାଇଜର ଏବଂ ଗ୍ଲୋଭ୍ସର ବ୍ୟବସ୍ଥା କରାଯାଇଛି ଏବଂ ଆପଣମାନେ ଦେଖିପାରୁଥିବେ, ଜନହିତ ଯୁବକ ସଂଘ ତରଫରୁ ଯେଉଁ ଜଳଛତ୍ରର ବ୍ୟବସ୍ଥା କରାଯାଇଛି, 300 ପେଟି ପାଣି ବଟଲ ଆସି ବଡ଼ଦାଣ୍ଡରେ ମହଜୁଦ ହୋଇସାରିଛି ଏବଂ ବର୍ତ୍ତମାନ ଜଳଛତ୍ର ଚାଲିଛି। 40 ଡିଗ୍ରୀରୁ ଉର୍ଦ୍ଧ୍ୱ ତାପମାତ୍ରାରେ ସଦସ୍ୟମାନେ ଶ୍ରଦ୍ଧାଳୁମାନଙ୍କୁ, ଭକ୍ତମାନଙ୍କୁ ଜଳ ଯୋଗାଇ ଚାଲିଛନ୍ତି ଏବଂ ଏହି କାର୍ଯ୍ୟରେ ସଂଘର ସଭାପତି, ଉପଦେଷ୍ଟା ଏବଂ ଅନ୍ୟ ସଦସ୍ୟମାନେ ଜୋରସୋରରେ ହିସ୍ସା ନେଉଛନ୍ତି, ଭାଗ ନେଉଛନ୍ତି ଏବଂ ଆଶା କରାଯାଉଛି ଜନହିତ ଯୁବକ ସଂଘ ଯେଉଁ ଉଦ୍ଦେଶ୍ୟ ନେଇ ଯାଇଛି, ତାହା ନିଶ୍ଚିତ ଭାବରେ ସଫଳ ହେବ। ନିଶ୍ଚିତ ଶ୍ରଦ୍ଧାଳୁମାନଙ୍କର ତୃଷା ନିବାରଣ କରିବାରେ ସକ୍ଷମ ହେବ।